ପ୍ରେମ ପାଇଁ ସାଙ୍ଗ ନେଇଗଲା ସାଙ୍ଗର ଜୀବନ। କଳ୍ପନା ଭଲ ପାଉଥିଲା ତଲେନ୍ଦ୍ରକୁ। ଭାଇ ଆଗରେ ଧରା ପଡ଼ିଗଲା ଭଉଣୀ କଳ୍ପନାର ପ୍ରେମ କାହାଣୀ। ସାଙ୍ଗ କ୍ରିଷ୍ଣା ଏସବୁ କରିଛି ଭାବି ରାସ୍ତାରୁ ହଟେଇ ଦେବାକୁ ପ୍ଲାନ୍ କଲା ତଲେନ୍ଦ୍ର। ପୋଲିସ କେମିତି ହତ୍ୟା ଘଟଣାର ରହସ୍ୟ ସାମ୍ନାକୁ ଆଣିଲା, ଦେଖନ୍ତୁ ପୁରା ରିପୋର୍ଟ। କ୍ରିଷ୍ଣା ITI କରିବାକୁ ମହାରାଷ୍ଟ୍ରର ନାଗପୁରରେ ଭଡ଼ା ଘର ନେଇ ରହୁଥିଲା। କ୍ରିଷ୍ଣାର ବାପା ପୁଅକୁ ବାରମ୍ବାର ଫୋନ୍ ଲଗେଇ ଚାଲୁଥିଲେ, କିନ୍ତୁ ପୁଅ ଫୋନ୍ ଉଠାଉନଥିଲା। ବାପାର ସନ୍ଦେହ ହେବାରୁ ପହଞ୍ଚିଥିଲେ ପୁଅ ରହୁଥିବା ଭଡ଼ା ଘରେ, କିନ୍ତୁ ପୁଅ ରହୁଥିବା ଘରେ ତାଲା ପଡ଼ିଥିଲା। ବାପା ଘର ମାଲିକକୁ ପଚାରିବାରୁ ଘର ମାଲିକ କହିଲା, ସେ 3 ଦିନ ହେଲା ରୁମ୍କୁ ଆସିନାହିଁ, ମୁଁ ଭାବିଲି ସେ ଘରକୁ ଯାଇଥିବ। ବାପା ଡେରି ନକରି ପହଞ୍ଚି ଯାଇଥିଲେ ଥାନାରେ ଆଉ ପୁଅର ମିସିଂ ହେବାର ଏତଲା ଦେଇଥିଲେ। ପୋଲିସ କିନ୍ତୁ ଏହାକୁ ହାଲକା ଭାବରେ ନେଇଥିଲେ। ପୁଅ କୁଆଡ଼େ ଯାଇଥିବ, ନିଶ୍ଚିତ ଫେରି ଆସିବ ଭାବିଲେ। କିନ୍ତୁ ମାସ ମାସ ବିତି ଯାଇଥିଲା, କ୍ରିଷ୍ଣାର କିଛି ବି ପତା ମିଳିନଥିଲା। ଦିନେ ପୋଲିସକୁ ଗୋଟେ କଲ୍ ଆସିଲା, ପାଖ ପାହାଡ଼ ଉପରେ କାହାର ଗୋଟେ ଡେଡ୍ ବଡି ପଡ଼ିଛି। ପୋଲିସ ପହଞ୍ଚି ଦେଖେ ତ ଡେଡ୍ ବଡି ପୁରା ପଚି ଯାଇଥିଲା, ଯାହାକୁ ଚିହ୍ନିବା କଷ୍ଟକର ଥିଲା। ପୋଲିସ ତୁରନ୍ତ କ୍ରିଷ୍ଣାର ବାପାକୁ କଲ୍ କରିଥିଲା। ପୁଅର ସାର୍ଟ ଆଉ ଜୋତାକୁ ଦେଖି ଅନୁମାନ କରାଯାଉଥିଲା କି ଏଇଟା କ୍ରିଷ୍ଣାର ଡେଡ୍ ବଡି। ପୋଲିସ ତଦନ୍ତ କରିବା ଆରମ୍ଭ କରିଦେଇଥିଲା। ମୋବାଇଲ ଟ୍ରାକିଂରୁ ଜାଣିବାକୁ ପାଇଥିଲା, କ୍ରିଷ୍ଣା ନିଖୋଜ ହେବା ପୂର୍ବରୁ ତାର ମୋବାଇଲ ଗୋଟେ ହସ୍ପିଟାଲ ପାଖରେ ଥିଲା। ତା ପାଖରେ ଆଉ 2 ଜଣଙ୍କର ମୋବାଇଲ ବି ଥିଲା। ଆଶ୍ଚର୍ଯ୍ୟର କଥା ହେଲା, କ୍ରିଷ୍ଣା ସହିତ ସେଇ ମୋବାଇଲ ବି ସେଇ ପାହାଡ଼ ପାଖରେ ଥିଲା, ଯେଉଁଠି କ୍ରିଷ୍ଣାର ଡେଡ୍ ବଡି ମିଳିଥିଲା। ପୋଲିସ ନିଶ୍ଚିତ ହୋଇଯାଇଥିଲା ଏ 2 ଜଣ ହିଁ କ୍ରିଷ୍ଣାକୁ ହତ୍ୟା କରିଛନ୍ତି। ହେଲେ କାହିଁକି? କାହିଁକିର ଉତ୍ତର ଜାଣିବାକୁ ସେ 2 ଜଣ କିଏ ଓ ତାଙ୍କ ପାଖରେ ପହଞ୍ଚିବା ପୋଲିସକୁ ନିହାତି ଦରକାର ଥିଲା। ପୋଲିସ ମୋବାଇଲ ନମ୍ବରକୁ ଟ୍ରେସ୍ କରି ସେ 2 ଜଣ କିଏ ଜାଣିପାରିଥିଲା, କିନ୍ତୁ ତାଙ୍କୁ ଧରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ଥିଲା। କ୍ରିଷ୍ଣାକୁ ମାରିବା ପରେ ସେ 2 ଜଣ ଘରେ ନଥିଲେ, ତାଙ୍କ ମୋବାଇଲ ବି ସୁଇଚ୍ ଅଫ୍ ଥିଲା। ସେମାନେ କୁଆଡ଼େ ଫେରାର ହୋଇଯାଇଥିଲେ। କୌଣସି ଏକ ସୂତ୍ରରୁ ଖବର ପାଇଲେ ଏ 2 ଜଣ ଆସାମୀ ହାଇଦ୍ରାବାଦରେ ଅଛନ୍ତି। ଡେରି ନକରି ପୋଲିସ ପହଞ୍ଚିଥିଲା ହାଇଦ୍ରାବାଦରେ ଆଉ ଗିରଫ କରିଥିଲା 2 ଆସାମୀ ତଲେନ୍ଦ୍ର ଆଉ ରୋହିତକୁ। ପୋଲିସ ରିମାଣ୍ଡରେ ଆଣି ଟର୍ଚର କଲା ପରେ ସବୁ ସତ ସାମ୍ନାକୁ ଆସିଥିଲା, ଯାହାକୁ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। କ୍ରିଷ୍ଣା ଯେଉଁ ଗଳିରେ ରହୁଥିଲା, ସେଇ ଗଳିରେ ରହୁଥିଲା କଳ୍ପନା। ଦେଖିବାକୁ ଖୁବ୍ ସୁନ୍ଦର ଥିଲା। ତାଲେନ୍ଦ୍ର ଭଲ ପାଉଥିଲା କଳ୍ପନାକୁ, ସେଥିପାଇଁ କଳ୍ପନାର ଭାଇ ସହିତ ସମ୍ପର୍କ ଆରମ୍ଭ କରିଦେଇଥିଲା ତଲେନ୍ଦ୍ର। ଆଉ ଭାଇକୁ ଦେଖା କରିବା ବାହାନାରେ କଳ୍ପନା ଘରକୁ ବାରମ୍ବାର ଯାଉଥିଲା। ଏପଟେ କ୍ରିଷ୍ଣା ବି ଶାନ୍ତ ସରଳ ଥିଲା, ସେଥିପାଇଁ ସେଇ ଗଳିରେ ସମସ୍ତେ କ୍ରିଷ୍ଣାକୁ ବହୁତ ଭଲ ପାଉଥିଲେ। ଆଉ ତା ଭିତରେ କ୍ରିଷ୍ଣା କଳ୍ପନା ଭାଇ ସହିତ ସମ୍ପର୍କ ଗଢ଼ି ଉଠିଥିଲା। ଆଉ କଳ୍ପନା ଘରକୁ ଭାଇ ସହିତ ସବୁବେଳେ ଯିବା ଆସିବା ଲାଗି ରହିଥିଲା କ୍ରିଷ୍ଣାର। ଦିନେ କଳ୍ପନା ତାଲେନ୍ଦ୍ର ସାଙ୍ଗରେ ବୁଲୁଥିବାର ତା ଭାଇ ଦେଖିଦେଇଥିଲା। ଭାଇ କଳ୍ପନାକୁ ତାଲେନ୍ଦ୍ର ଭଲ ପିଲା ନୁହେଁ, ତା ସହିତ ମିଶିବାକୁ ବାରଣ କରିଥିଲା। ଆଉ କଳ୍ପନା ବି ଭାଇ କଥା ମାନି ତାଲେନ୍ଦ୍ର ସହିତ ମିଶିବା ବନ୍ଦ କରିଦେଇଥିଲା। ତାଲେନ୍ଦ୍ର ୟାକୁ ସହଜରେ ହଜମ କରିପାରୁନଥିଲା। ସେ କ୍ରିଷ୍ଣାକୁ ତାଙ୍କ ପ୍ରେମ ଭିତରେ ଫାଟ ସୃଷ୍ଟି କରି ନିଜେ କଳ୍ପନାକୁ ପ୍ରେମ କରୁଛି ବୋଲି ଭାବି ନେଇଥିଲା। କିନ୍ତୁ ନିରୀହ କ୍ରିଷ୍ଣାର ସେସବୁ ଉପରେ ଜମା ବି ନଜର ନଥିଲା। କ୍ରିଷ୍ଣାର କେବଳ ତା ଭାଇ ସହିତ ସମ୍ପର୍କ ଥିଲା, କିନ୍ତୁ ତାଲେନ୍ଦ୍ର କ୍ରିଷ୍ଣାକୁ ତା ଶତ୍ରୁ ବୋଲି ଭାବି ନେଇଥିଲା। ସେଥିପାଇଁ ସେ ପ୍ରଥମେ ରୋହିତ ସହିତ ମିଶି କ୍ରିଷ୍ଣା ସହିତ ଦୋସ୍ତି କରିବା ଆରମ୍ଭ କରିଦେଇଥିଲେ ଆଉ ସୁବିଧା ସୁଯୋଗ ଦେଖି କ୍ରିଷ୍ଣାକୁ ହତ୍ୟା କରିଥିଲେ। ଏସବୁ ଖୁଲାସା ହେବା ପରେ ତାଲେନ୍ଦ୍ର ଆଉ ରୋହିତ ଜେଲ୍ ଭିତରେ କାଳ କୋଠରୀରେ କଏଦୀ ଜୀବନ କାଟୁଛନ୍ତି। Bureau report, A1 Odia.